Jagannath, welcome back to my channel. ଆଜିର ଭିଡ଼ିଓରେ ଚାଲନ୍ତୁ ଦେଖିବା ଲଣ୍ଡନର ହିଥ୍ରୋ ଏୟାରପୋର୍ଟ। ମୁଁ ବର୍ତ୍ତମାନ ଯାଉଛି ହିଥ୍ରୋର ଟର୍ମିନାଲ 2 ଆରାଇଭାଲ ସେକ୍ସନକୁ। ଏହି ଏସ୍କାଲେଟରଟା ୟୁଜ୍ କରି ମୋତେ ଯିବାକୁ ପଡ଼ିବ ଆରାଇଭାଲ ସେକ୍ସନକୁ। ଦେଖିପାରୁଥିବେ ଟର୍ମିନାଲ 2ଟା ହିଁ କେତେ ବଡ଼। ଏହି ଜାଗାରୁ ଟର୍ମିନାଲ 2 ଆଉ ଟର୍ମିନାଲ 3ର ବୋଥ୍ ଆରାଇଭାଲ ଆଣ୍ଡ ଡିପାର୍ଚର ସେକ୍ସନକୁ ଯାଇହେବ। ବର୍ତ୍ତମାନ ଚାଲନ୍ତୁ ଯିବା ଟର୍ମିନାଲ 2ର ଆରାଇଭାଲ ସେକ୍ସନକୁ। ଆରାଇଭାଲ ସେକ୍ସନକୁ ଯିବା ପାଇଁ ଭିଜିଟର ପାସ୍ର ଦରକାର ନାହିଁ, ତ ଚାଲନ୍ତୁ ଷ୍ଟ୍ରେଟ୍ ଆମେ ଆରାଇଭାଲ ସେକ୍ସନକୁ ଯିବା। ଦେଖିପାରୁଥିବେ, ଓମିକ୍ରନ୍ ପାଇଁ ଭିଡ଼ ବହୁତ ହି କମ୍ ଅଛି, ବହୁତ ହି କମ୍ ଲୋକ ଯିବା ଆସିବା କରୁଛନ୍ତି। ଓମିକ୍ରନ୍ର ପ୍ରଭାବ ସ୍ପଷ୍ଟ ଦେଖିପାରୁଥିବେ, ବହୁତ ହି ଖାଲି ଲାଗୁଛି ଟର୍ମିନାଲ 2। ଯଦି ଇଣ୍ଡିଆରୁ କେହି ବି ରିଲେଟିଭ୍ ଆସୁଛନ୍ତି, ଏଇଠି ଠିଆ ହୋଇ ତାଙ୍କୁ ୱେଟ୍ କରିବାକୁ ପଡ଼ିବ। ଆରାଇଭାଲ ସେକ୍ସନରେ ଗହଳି ହିଁ ନାହିଁ, ପୁରା ଖାଲି ଖାଲି ଲାଗୁଛି ଦେଖନ୍ତୁ। କ୍ୟାଫେ, ସପ୍ସ, ରେଷ୍ଟୁରାଣ୍ଟ ସବୁ ହିଁ ଦେଖିପାରୁଥିବେ ଖାଲି ଖାଲି ଲାଗୁଛି, ଜମା ହିଁ ଭିଡ଼ ନାହିଁ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଏହି ଟର୍ମିନାଲର ଡିପାର୍ଚର ସେକ୍ସନ। ଡିପାର୍ଚର ସେକ୍ସନଟା ୟାଠୁ ଗୋଟେ ଫ୍ଲୋର ଉପରେ, ତ ଆମେ ଏସ୍କାଲେଟର ୟୁଜ୍ କରି ଆଉ ଗୋଟେ ଫ୍ଲୋର ଉପରକୁ ଯିବା।
ଏଇ ଦେଖନ୍ତୁ, ହିଥ୍ରୋର ଟର୍ମିନାଲ 2 ଡିପାର୍ଚର ସେକ୍ସନ କେମିତି ଦିଶୁଛି। ଟପ୍ ଫ୍ଲୋରରୁ ବାହାରର ଭ୍ୟୁଟା ବି ମୁଁ ଦେଖାଉଛି, ଦେଖନ୍ତୁ। ଚାଲନ୍ତୁ, ଡିପାର୍ଚର ସେକ୍ସନର ଭିତରକୁ ଯିବା। ସିକ୍ୟୁରିଟି ଗାର୍ଡ କ୍ୟାମେରା ଅଫ୍ କରିବାକୁ କହିଲା ତ ମୋତେ ରେକର୍ଡ଼ିଂ ବନ୍ଦ କରିବାକୁ ପଡ଼ିଲା। ଏବେ ଡିପାର୍ଚର ସେକ୍ସନ ତ ଆପଣ ଦେଖିଦେଲେ, ଚାଲନ୍ତୁ ମୁଁ ଦେଖାଉଛି ଆଉ ଗୋଟେ ଟର୍ମିନାଲ, ଟର୍ମିନାଲ 3। ଟର୍ମିନାଲ 3ରେ ଟିକେ ଅଧିକ ଭିଡ଼ ଅଛି compare to Terminal 2, but still Omicron ପାଇଁ ଭିଜିଟର୍ସ ବହୁତ ହି କମ୍ ଅଛି, ଏତେ ଗହଳି ଲାଗୁନି। ଟର୍ମିନାଲ 3ଟା ତ ଦେଖି ସାରିଲେ, ଏବେ ଚାଲନ୍ତୁ ଘରକୁ ଫେରିବା ଟାଇମ୍ ଆସିଗଲା ଆଉ ଆମେ ରିଟର୍ନ କରିଯିବା। I Hope ମୁଁ ଆପଣମାନଙ୍କୁ ଲଣ୍ଡନ ହିଥ୍ରୋର ଗୋଟେ ଝଲକ ଦେଖାଇ ପାରିଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। See you in my next video. Till then, bye bye and take care.